ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାଜଗାଙ୍ଗପୁର ଥାନା କୁଟନିଆ ପଞ୍ଚାୟତର ସୋନାଖାନ ଷ୍ଟେସନ ପାଖରେ, ଯେଉଁଠିକି ଗାଁ ଲୋକ ବିରୋଧ କରୁଛନ୍ତି ଏଠି କୌଣସି ଯେଉଁ କୋଇଲା ପକାଇବା ନେଇ। କିନ୍ତୁ ସୋନାଖାନରେ ଯେଉଁ ଆପଣଙ୍କର ରେଲୱେ ସାଇଡ଼ିଂ ଅଛି, ସେଠାରୁ ବହୁ ପୂର୍ବରୁ ଡୋଲାମାଇଟ୍ର ଯେଉଁ ରେକ୍ ଲାଗେ ଏବଂ ଲୋଡ଼ ବି ହୁଏ। ତେଣୁ ବର୍ତ୍ତମାନ କିନ୍ତୁ ଯାହା ଗ୍ରାମବାସୀଙ୍କ ଅଭିଯୋଗ ରହୁଛି ଯେ ଏଠି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ କୋଇଲା ପକେଇକି ବିଭିନ୍ନ କଳକାରଖାନାକୁ ଏଇଠୁ ପରିବହନ କରିବା ନେଇ ତାଙ୍କ ପାଖରେ ଖବର ରହିଛି। ତେଣୁ ସେମାନେ ଗାଁ ଲୋକ ଏଠି ଶହ ଶହ ସଂଖ୍ୟାରେ ଆସି ବିରୋଧ ଜତାଉଛନ୍ତି। କ'ଣ ରହିଛି ଖବର ଏବଂ କ'ଣ ତାଙ୍କ ପାଖରେ, ସେମାନେ କାହିଁକି ବିରୋଧ କରୁଛନ୍ତି ଏବଂ ଷ୍ଟେସନରେ ଆସି କାହିଁକି ଜମା ହେଇଛନ୍ତି, ଆଜି ପଚାରି ବୁଝିବା। ଆମ ସହିତ ଗ୍ରାମବାସୀ ଜଣେ ଅଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଶୀଲ ମାଝୀ।
କେଉଁ ଗାଁ ସାର୍?
ଆମ ଚମରାପଡ଼ା ସାର୍।
କ'ଣ ହେଇଛି ସମସ୍ୟା? ଆଜି କାହିଁ ଆପଣମାନେ ସେ ଷ୍ଟେସନ ଆସିଛନ୍ତି, ଏଠି ବିରୋଧ କରୁଛନ୍ତି?
ସାର୍, ଆମକୁ ଇନଫର୍ମେସନ୍ ମିଳିଲା, ବାଇ ରେଲୱେରୁ ହିଁ ମିଳିଲା ଆମକୁ ଯେ ଇଣ୍ଡେଣ୍ଟଟା ହେଇଛି ଆଉ ଆଜି 2ଟା ସମୟରେ ତାଙ୍କର ରେକ୍ଟା ଆସୁଛି ଆଉ ମାଲ ଅନଲୋଡ଼ିଂ ହେବ।
କେଉଁ ରେକ୍ ଆସୁଛି?
କୋଇଲା ରେକ୍ ଆସୁଛି ସାର୍। କୋଇଲା ରେକ୍ଟା ଆସୁଛି ଆଉ 2ଟା ସମୟରେ ଅନଲୋଡ଼ିଂ ହେବ କହିକି ସେମାନେ ଇନଫର୍ମେସନ୍ ଦେଇଛନ୍ତି ଆମକୁ।
ତାହେଲେ ଆପଣଙ୍କ ବିରୋଧ କ'ଣ ରହୁଛି? କ'ଣ ହେବ କୋଇଲା ରେକ୍ ଖାଲି ହେଲେ ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ସାର୍, କୋଇଲାଟା ପଡ଼ିଲେ ଆମର ଏକରେ ପରିବେଶ ଦୂଷିତ ହେବ। ଦ୍ୱିତୀୟରେ ସାର୍, ଆମର ଗୋଟିଏ ମାତ୍ର ରାସ୍ତା, ଏ ତିନିଟା ଚାରିଟା ଗାଁ ଅଛି ଆମର ଯେଉଁ ପଞ୍ଚାୟତରେ, ସେ ଗୋଟେ ମାତ୍ର ରାସ୍ତା। ଏଥିରେ ଆମର ସ୍କୁଲ ପିଲା ଯାଉଛନ୍ତି, ତାପରେ ହାଟ ବଜାର ବି ଆସୁଛନ୍ତି, ପଞ୍ଚାୟତ ଅଫିସଟା ଏପଟେ ରହୁଛି ଆଉ ଷ୍ଟେସନଟା ବି ଏଇପଟେ ରହୁଛି। ସେଇଥିପାଇଁ ସେ ଗୋଟିଏ ରାସ୍ତାରୁ ସମସ୍ତେ ଆସୁଛନ୍ତି। ତ ଆମର ସାଇଡ଼ିଂଟା ସାର୍ ପୁରା କଞ୍ଜେଷ୍ଟେଡ଼ ହେଇଗଲା ଏବେ। ସେଠି ମାଲ ପଡ଼ିଲେ ଆମକୁ ଯିବା ଆସିବା ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଫୁଲ୍ ବିରୋଧ କରୁଛୁ ଯେ ଏଇଟା କୋଇଲାଟା ତା ସାଙ୍ଗରେ ଯେଉଁ ଆମର ଇଏ କ୍ରିଙ୍କଲ ଯେଉଁ ମିନେରାଲ ସବୁ ଅଛି, ସେଟା ନ ପଡ଼ୁ ଏଠି। ଆମର ଟୋଟାଲ ବିରୋଧ କରୁଛୁ ଏଟା।
ଯେମିତି ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ କୋଇଲା ପଡ଼ିଲେ ଯେଉଁ ଚାଷ ଜମି ରହିଛି ସାଇଡ଼ିଂକୁ ଲାଗିକି, ସେଠାରେ କୋଇଲା ଗୁଣ୍ଡ ପଡ଼ିବ ଏବଂ ଚାଷ ଜମି ଉପରେ ଏହାର ପ୍ରଭାବ ପଡ଼ିବ। ପାଖରେ ଯେଉଁ ଗାଁ ରହିଛି, ସେଠି ଯେତେବେଳେ କୋଇଲା ଏଠି ପଡ଼ିବ, କୋଇଲା ଯେତେବେଳେ ପରିବହନ ହେବ ବିଭିନ୍ନ ସ୍ଥାନକୁ, ସେତେବେଳେ ଯାତାୟାତରେ ବି ଅସୁବିଧା ହେବ। ଛୋଟ ଛୋଟ ପିଲା ଯାଉଛନ୍ତି, ଯେଉଁଠିକି ସମସ୍ୟା ରହିବ ଏବଂ ଦୁର୍ଘଟଣା ଘଟିବାର ସମସ୍ୟା ବି ସମ୍ଭାବନା ରହିଛି। ଆମ ସହିତ ସିଧା କଥା ହେବା, କୁଟନିଆ ସରପଞ୍ଚ ରହିଛନ୍ତି। ଏ ନେଇ ଗ୍ରାମ ସଭାରେ କୌଣସି ବ୍ୟବସ୍ଥା ହେଇଥିଲା କିମ୍ବା କୌଣସି ପ୍ରକାର ତାଙ୍କ ପାଖରେ ଖବର ରହିଛି କି ତାଙ୍କୁ କୌଣସି ପରମିସନ୍ ମଗାଯାଇଛି ନା ଅନୁମତି ନିଆଯାଇଛି ଗ୍ରାମ ସଭାର, ସେ ନେଇ ସିଧାସଳଖ ପଚାରିବା। ଆମ ସହିତ କୁଟନିଆ ସରପଞ୍ଚ ଅଛନ୍ତି ବିଷ୍ଣୁ ଲାକରା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଗାଁ ଲୋକ ଆସିଛନ୍ତି, ବିରୋଧ କରୁଛନ୍ତି ଯେଉଁ କୋଇଲା ସାଇଡ଼ିଂରେ ପକାଇବା ଏବଂ ପରିବହନ ହେବ, କ'ଣ ସେ ନେଇ କିଛି ଆପଣଙ୍କ ପାଖରେ ଖବର ରହିଛି କି ସେମିତି କିଛି?
ମୁଁ ତ ସେମିତି କିଛି ଖବର ମୋ ପାଖରେ ନାହିଁ। ବର୍ତ୍ତମାନ ମୁଁ ପଞ୍ଚାୟତରେ ଥିଲି। ମୋର କୁଟନିଆର ଜନସାଧାରଣ ଯାଇକରି ମୋତେ ଜଣେଇଲେ, ସେଥିପାଇଁ ମୁଁ ବର୍ତ୍ତମାନ ଆସିଛି। ତାଙ୍କର ଦୁଃଖ ସୁଖରେ ମୁଁ ଭାଗିଦାର ଅଛି।
ନାଇଁ, ଯେମିତି ଆମର ନିୟମ ରହିଛି ଯେ କୌଣସି ଜାଗାରେ କୌଣସି କାର୍ଯ୍ୟ ହେବା ଆଗରୁ ଗ୍ରାମ ସଭାର ଅନୁମତି ଦରକାର ଏବଂ ଗ୍ରାମ ସଭାର ଅନୁମତି ପରେ ସେ କାର୍ଯ୍ୟଟି କରାଯାଏ। ସେମିତି କିଛି ଆପଣଙ୍କ ପାଖରେ କୌଣସି ତଥ୍ୟ ରହିଛି କି ଗ୍ରାମ ସଭା ଇଏ ଅନୁମତି ମାଗିଛନ୍ତି କି କେହି?
ନାଇଁ, ସେମିତି କିଛି ନାହିଁ। ଦେଖ, ସାଇଡ଼ିଂ ତ ବହୁତ ଦିନରୁ ଚାଲୁଛି। 2017 ମସିହାରେ ବି ବିକେଲାଲ ଟିସ୍କୋ ଚଲାଉଥିଲା, ସେଥିରେ ବି ଆମର କାହାରି ଜଣେଇ ନାହାନ୍ତି। ଏ କ'ଣ ଚାଲିଛି ସେ ବାବଦରେ।
ସମ୍ପୂର୍ଣ୍ଣ ରୂପେ ଆପଣ କହୁଛନ୍ତି ରେଲୱେର ତାଙ୍କ କାମ ଯେ ଆଗରୁ ଡୋଲାମାଇଟ୍ ଯାଉଥିଲା ଏଠୁ। ତେଣୁ ସରପଞ୍ଚଙ୍କ କହିବା କଥା ଯେ ସେ ସେଠି କୋଇଲା ପକେଇବ ନା କ'ଣ ପକେଇବ, ସେଟା ସେ ରେଲୱେ ହିଁ ଦାୟିତ୍ୱ ନେଇଛି। ତାଙ୍କ ପାଖରେ କୌଣସି ପ୍ରକାର କେହି ସୂଚନା ଦେଇନାହାନ୍ତି କିମ୍ବା ଅନୁମତି ପତ୍ର ମାଗିନାହାନ୍ତି। ଆମ ସହିତ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଏହି ଗାଁର ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ଶ୍ରୀଯୁକ୍ତ ଚତୁର୍ଣ୍ଣ ମହାନ୍ତି ସାର୍ ଅଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି ସମସ୍ୟା ଏବଂ କାହିଁକି ଆଜି ବିରୋଧ କରୁଛି, ସମସ୍ୟା କ'ଣ ରହିଛି?
ଆଜ୍ଞା, ସମସ୍ୟା ତ ଆମର ଏଇଟା ଅଛି ଯେ ଦୀର୍ଘ ଦିନରୁ ଆମର ଏଠୁ ଟାଟା କମ୍ପାନୀ ଡୋଲୋମାଇଟ୍ ପରିବହନ କରୁଥିଲା, ଏଠୁ ନେଇକରି ଯାଉଥିଲା। ଆଚ୍ଛା, ତାରପରେ କୋଟି କୋଟି ଟଙ୍କା ରୟାଲ୍ଟି ବି ନେଇଛି ରେଲୱେ ଏଠୁ। କିନ୍ତୁ ଆଜି ଆମର ଯେଉଁ ଭିତ୍ତିଭୂମି ଟିକେ ବି କିଛି ଆମର ଏଠି ସୁବିଧା ରେଲୱେ କରିନି। ପ୍ରଥମ କଥା, ଆପଣ ତ ବର୍ତ୍ତମାନ ଦେଖିଲେ ଯେ କେମିତି ଦୟନୀୟ ଅବସ୍ଥାରେ ଲେଡ଼ିସ୍ ମାନେ, ଲୋକମାନେ ସେ ରେଲ ଲାଇନ୍ ତଳେ ପାର ହେଇକରି ଆସୁଛନ୍। ଆଚ୍ଛା, ଦୁଇ ନମ୍ବରରେ ଆମର ଏଠି ଗୋଟେ ଓଭରବ୍ରିଜ୍ ହେବାର କଥା, ଓଭରବ୍ରିଜ୍ଟା ବି ନାହିଁ। ଦ୍ୱିତୀୟ କଥା ଯେ ଆମର ଏଇଟା ଯେଉଁ ଗୋଟେ ରୋଡ଼ ଥିଲା, ସେ ରୋଡ଼ଟାକୁ ବି ସେମାନେ ବନ୍ଦ କରିଦେଲେ। ବର୍ତ୍ତମାନ ରେଲୱେ ଷ୍ଟେସନକୁ ଯଦି ଏଇ ଚାରିଟା ଗାଁର ଲୋକମାନେ, ଚମରାପଡ଼ା, ଗରିଆମୁଣ୍ଡା, ରାୟକାକଛା, ଇଏ ସାନଗଡ଼ିଆରେ ଲୋକମାନେ ଯଦି କୁଟନିଆକୁ ଆସିବାକେ ଯିବେ, ତାହେଲେ ସେମାନକେ 12 କିଲୋମିଟର ବୁଲିକିରି ଆସିବାକେ ପଡ଼ବା ଏଇ ଯେଉଁ ରେଲୱେ ଗେଟ୍ରୁ। ତ ଦୁଃଖର କଥା ହେଉଛି ଯେ ତା ଉପରେ ବର୍ତ୍ତମାନ ଆଉ ଗୋଟେ କଥା ହଉଛେ ଯେ ବର୍ତ୍ତମାନ ଏମାନେ ଗୋଟେ କୋଇଲା ଆଣିକରି ଆମର ମୁଣ୍ଡ ଉପରେ ଲଦି ଦଉଛନ୍। କୋଇଲା ପଡ଼ିଲା ପରେ ଏଇଟା ହେଉଛି ଗୋଟେ ମେନ୍ ରୋଡ଼, ଆଉ ଏଇଟା ଏତେ କଞ୍ଜେଷ୍ଟେଡ୍ ହେଇଗଲା। ଆଚ୍ଛା, କୋଇଲା ପଡ଼ବା, ଧୂଳି ଉଡ଼ବା, ତାପରେ ଚାଷ ଜମିକେ ଯିବା, ଚାଷ ଜମି ଖରାପ ହେବା, ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଏଫେକ୍ଟ ପଡ଼ବା। ଏଣୁକରି ଏଟାକେ ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ, ସମସ୍ତେ ବିରୋଧ କରୁଛୁ।
ଯେମିତି ଶୁଣୁଥିଲେ, ସେ କହିବା କଥା ଯେ ପୂର୍ବରୁ ଡୋଲୋମାଇଟ୍ ଲୋଡ଼ିଂ ହେଉଥିଲା, ସେ ନେଇ ଗ୍ରାମବାସୀଙ୍କର କୌଣସି ଆପତ୍ତି ନଥିଲା। କିନ୍ତୁ ବର୍ତ୍ତମାନ ଯଦି କୋଇଲା ପଡ଼େ ଏବଂ ଏଠୁ ଯଦି ପରିବହନ ହୁଏ ଟ୍ରକ୍ ଯୋଗେ, ତାହେଲେ ବାୟୁମଣ୍ଡଳ ଦୂଷିତ ହେବା ସହିତ ଚାଷ କାର୍ଯ୍ୟରେ ଏହା ପ୍ରଭାବିତ କରିବ ବୋଲି ଗାଁ ଲୋକ ଆଜି ରୁଣ୍ଡ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଏବଂ ଏନେଇ ମେମୋରାଣ୍ଡମ୍ ଦେଉଛନ୍ତି ଷ୍ଟେସନ ମ୍ୟାନେଜରଙ୍କୁ। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।